ପଦ୍ମ ପୁରସ୍କାର ଫେରାନ୍ତୁ କଙ୍ଗନା। ସ୍ୱାଧୀନତାକୁ ଭିକ୍ଷା ବୋଲି କହିବା ପରେ କଙ୍ଗନାଙ୍କଠାରୁ ପଦ୍ମ ପୁରସ୍କାର ଫେରାଇ ନେବାକୁ ଦେଶବ୍ୟାପୀ ଦାବି ଜୋର ଧରିଛି। ସବୁବେଳେ ବିବାଦରେ ରହିବାକୁ ଭଲ ପାଉଥିବା କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନାଙ୍କୁ କିନ୍ତୁ ଏଥର ବିବାଦୀୟ ମନ୍ତବ୍ୟ ଭାରି ପଡ଼ିଛି। ନିକଟରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା କଙ୍ଗନା ଦେଶର ସ୍ୱାଧୀନତାକୁ ଭିକ୍ଷା ବୋଲି କହି ସ୍ୱାଧୀନତା ସଂଗ୍ରାମୀଙ୍କୁ ଅପମାନ କରିଛନ୍ତି, ଯାହାପରେ କଙ୍ଗନାଙ୍କଠାରୁ ପଦ୍ମଶ୍ରୀ ସମ୍ମାନ ଫେରାଇ ନେବାକୁ ଦାବି ହୋଇଛି। ରାଷ୍ଟ୍ରପତିଙ୍କୁ ଏନେଇ ନିବେଦନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା। ଟ୍ୱିଟରରେ #ପଦ୍ମଶ୍ରୀ ୱାପସ କରୋ କଙ୍ଗନା ଟ୍ରେଣ୍ଡ କରୁଛି। କଙ୍ଗନା ଏକ ସାକ୍ଷାତକାରରେ କହିଥିଲେ, ବୀର ସାବରକର, ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ ଜାଣିଥିଲେ ସଂଘର୍ଷ ହେଲେ ରକ୍ତ ବୋହିବ। ସେମାନେ ଦେଶକୁ ସ୍ୱାଧୀନତା ଦେଇଥିଲେ, ହେଲେ ଏହା ସ୍ୱାଧୀନତା ନଥିଲା, ଏହା ଭିକ୍ଷା ଥିଲା। ଅସଲ ସ୍ୱାଧୀନତା 2014 ମସିହାରେ ମିଳିଥିଲା ବୋଲି ଏକ ଜାତୀୟ ଗଣମାଧ୍ୟମରେ ସାକ୍ଷାତକାରରେ କଙ୍ଗନା ଏହା କହିଥିଲେ। କଙ୍ଗନାଙ୍କ ଏକ ବୟାନକୁ ନେଇ ଏବେ ତାଙ୍କୁ ଚାରିଆଡ଼ୁ ସମାଲୋଚିତ ହେବାକୁ ପଡୁଛି। ପୂର୍ବରୁ ବିଜେପି ସାଂସଦ ବରୁଣ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି କଙ୍ଗନାଙ୍କୁ ସମାଲୋଚନା କରିଥିଲେ।